ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray.
ବାମ।
ଆଉ ୟା ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କ ସହିତ ହରିଶଙ୍କରର ଭିଡ଼ିଓ ସେୟାର କରିଥିଲି। ଆଉ ହରିଶଙ୍କରରୁ ଆମେ ଏବେ ବଲାଙ୍ଗୀର ଦେଇକିନା ଯାଉଛୁ ସୋନପୁର।
କେତେଟା ରାଜ୍ୟ ବୁଲିବ?
100 କିଲୋମିଟର ଜାଣିକି ବହୁତ।
ସ୍ଲୋ ଡାଉନ୍, ଧୀରେ ଚାଲ ଲେଖା ହେଇଛି। ସବୁଆଡ଼େ ଟୋଲ ଗେଟ୍ ହେଇଯାଉଛି, ନାଇଁ କି?
ଏଇ ଯୋଉ ରାସ୍ତା ଲାଗି ପଇସା କଟା ହଉଛି ପରା। ଏଇ ଯୋଉ ରାସ୍ତା।
ଟୋଲ ଗେଟ୍ ବି ଉଠିଯିବ।
ହଁ।
ନାଇଁ, ଟୋଲ ଗେଟ୍ କୁଆଡ଼େ ଉଠିବ? ଏଟା ସରକାରଙ୍କର।
ନୀତିନ ଗଡ଼କରୀ କହିଛି।
କିଏ କହିଛି?
ତାହା ଲେଖା ହେଇଛି। ହଉ, ତାପରେ କୋଉ କୋଉ
ଏବେ ଟାଇମ୍ ପାଖାପାଖି 7:45 କି 8ଟା ହେଇଗଲାଣି। ଆଉ ଆମେ ଏବେ ଆସିକିନା ପହଞ୍ଚିଗଲୁ ସୋନପୁରର ହୋଟେଲ ଦ ମୁନ୍ରେ।
ମାଛ ଦେଖିବା। ଲିଆ ଆଲିଆ ହବ ତ କେତେ ଜଣ?
ଏଠି ପ୍ରିମିୟମ ଅଛି ଆଉ। ବସେଇ ଦେ ମୋ ପୁଅକୁ ଆଗ।
ଏ ଖେଳ ଲାଗିଛି ରେ, ଦେଖି। ଏଇନୁ କଣ ହେଇଥାନ୍ତା ଏଇଠି? ତାକୁ ଧରିଲୁ ଟିକେ।
ଆଉ ଏବେ ଆମେ ରୁମ୍ରେ ପହଞ୍ଚିଲା ପରେ ଫ୍ରେଶ୍ ହେଇକି ତଳକୁ ପଳେଇ ଆସିଛୁ। ଆଉ ସେଇ ହୋଟେଲରେ ହିଁ ରେଷ୍ଟୁରାଣ୍ଟ ଅଛି ତ ସାଇଡ଼୍ରେ, ମାନେ ସେଇ ହୋଟେଲର ତ ସେଇଠିକୁ ଆମେ ପଳେଇ ଆସିଲୁ ଆମର ଡିନର୍ ପାଇଁ।
ଥୋଇଲେ ଗଲା ବାବା।
ଆଉ ନୁହଁ କି? ଏଇପଟେ ପଳେଇବା ତ, ଏଇପଟେ ପଳେଇବା। ଠିକ ଠିକ, ଏତେ ବାଟ ଚଢ଼ିବୁ ପୁଣି।
ଆଉ ତାପରେ ଆମେ ଖାଇକିନା ଆସିଲା ପରେ ସମସ୍ତେ ଶୋଇପଡ଼ିଲୁ ନିଜ ନିଜ ରୁମ୍ରେ। ତାପରେ ହେଇଯାଇଛି ନେକ୍ସଟ ମର୍ଣ୍ଣିଂ। ଆଉ ସେଇଦିନ ଥିଲା ଆମର ଅଷ୍ଟମୀ। ଆଉ ମୁଁ ଗାଧେଇ ସାରିଲିଣି। ଆଉ ଫାଷ୍ଟ ମୁଁ ରେଡ଼ି ହେଇଗଲା ପରେ ମୋ ଧନକୁ ବି ବାହାର କରିବାର ଅଛି। ଆଉ ତାକୁ ଉଠିଲା ପରେ ତା କାମ ସବୁ ସାରିକି ତାକୁ ଗାଧେଇ ଦେଇଛି ଆଉ ତା ଡ୍ରେସ୍ ବି ପିନ୍ଧେଇ ଦେଇଛି, ନୂଆ ଡ୍ରେସ୍।
ପ୍ୟାଣ୍ଟରେ ଗଳିଯିବା କାରଣ ମାମୁର ପୁରୁଣା ପଇତା ବାନ୍ଧି ଅଷ୍ଟମୀ ପ୍ୟାଣ୍ଟ ସାର୍ଟ ପିନ୍ଧା ଅଛି। ଆଉ ବାବା ଅଜା କିଣିଦେବେ ପ୍ୟାଣ୍ଟ, ମାମୁଁ ବ୍ୟବସ୍ଥା କରିଦେଲା ପଇତା ଦେଇକି। ଦେଖିବା ଚାଲୁ କୋଉ ଯାଏ ସଂସ୍ଥା।
ଆଉ ଏଇ ଡ୍ରେସ୍ଟା ଆକ୍ଚୁଆଲି ବୁଚୁନନା ଆଉ ବୁଚୁନାନୀ ତା ବାର୍ଥଡେକୁ ଦେଇଥିଲେ। ତ ଆମେ ଅଷ୍ଟମୀ ପାଇଁ କିଛି ଡ୍ରେସ୍ କିଣିନଥିଲୁ ଆଉ ସେଇଟା ତାକୁ ଟିକେ ଢିଲା ହେଉଥିଲା ଆଉ ତାକୁ ଭଲ ଲାଗିଲାନି। ନୂଆ ଡ୍ରେସ୍ ପିନ୍ଧିବାର ଅଛି ତ ସେଥିପାଇଁ ବାନ୍ଧିଦେଲୁ ଆମେ ଏମିତି।
ଦିଟା ରିଲ୍ସ କରିଦେଇଛି। ଚାଲ ଯିବା ଏବେ ଆମେ। ଟାଟା, ବାଏ ବାଏ। ଓକେ, ସମସ୍ତେ ରାଗିବେ ମୋତେ ତଳେ। ବାଏ। ଆମେ ଏବେ ସୋନପୁରରୁ ଚାଲିଲୁ ଦାରିଙ୍ଗବାଡ଼ି। ଆସିବେ ବାବାଇ।
ହଁ, ସତ କଥା ତ। ମଣିଷ କେମିତି ଠିକ ଜାଗାରେ ପହଞ୍ଚିବା ଦରକାର। ଆଉ ଏଇଟା ପାଖ, ଆମେ ବୁଲି ଆସିଲେ ଆଉ ପାଖ ହବନି।
ଏଇଟା ହଉଛି ତେଲ ନଦୀ।
ଚାରିପଟେ 10ଟା ଏୟାର ବ୍ୟାଗ ଅଛି।
ମାନେ ବେଲୁନ ଅଛି।
ବେଲୁନ। ଚାରିପଟ।
ଆଠଟା ପୁରା କହୁଥିଲ।
ଆଠଟା, ସାତଟା, ସାତଟା।
ଆଉ ଏବେ ଆମେ ଯାଉଛୁ, ମାମାର ଜଣେ ସାଙ୍ଗ ସେଇଠି ଅଛନ୍ତି, ମାନେ ସୋନପୁରର ମନମୁଣ୍ଡାରେ ସେଇଠି ଅଛନ୍ତି। ତ ତାଙ୍କ ଘରେ ମାମା ଫୋନ୍ କରିଦେଇଥିଲା ପୂଜା କରିବା ପାଇଁ, ପିଠା ସବୁ କରିବା ପାଇଁ। ତ ସେ ପିଠା ସବୁ କରିଦେଇଛନ୍ତି। ଆଉ ଏଇଠି ମାମା ମୋ ଧନକୁ ଆଉ ମୋତେ ପୂଜା କରିଦେଉଛି।
ଏଇ ରାସ୍ତା ସର୍ଟ ହେଲେ ଇଏ କିନ୍ତୁ ଅଧିକ 50 କିଲୋମିଟର ହେଇକି ବି।
ଏଇଟା ରାସ୍ତା କିନ୍ତୁ କ୍ଲିୟର, କୋଉଠି ଅସୁବିଧା ନାହିଁ।
ଆମେ ଗୋଟେ ବୁଲି ବୁଲି ଆଇଛି, ବୁଲି ବୁଲି ଯିବା।
ଏଇ ମାନଙ୍କରେ ଜାଗା ବାଡ଼ି କିଣା ହେଇଛି, କାରଣ
ପଇସା ଦରକାର।
ଏବେ କେତେ ଲେଖା ଏଠି?
ଏଠି ହେଇଗଲାଣି।
ଡିସିମିଲ କେତେ?
ଏବେ 1.5 2 ହେଇଗଲାଣି।
ଡିସିମିଲ ଗୁଣ୍ଠ ନୁହଁ, ଡିସିମିଲ। ଏଠି ସବୁ ଡିସିମିଲ ଅନୁସାରେ ଦରକାର।
ତାହେଲେ 8 ଲକ୍ଷ।
8 ଲକ୍ଷ। ଆଉ ସିଆଡ଼େ ହବ ତ ମେନ୍ ଜାଗାରେ କଣ ଅସୁବିଧା ହଉଛି ଏଠି ହଉ, ବହୁତ ଦୂର ହଉ।
କରିବା ଧୀରେ ଧୀରେ। ଆଉ ଏଟା ଘରଟା ବନେଇଦେଲି 15 ଲକ୍ଷ ଆଡ଼େ ସାରିଦେଲି।
ଗାଁରେ ବାଲା ଆସିକି ଆରମ୍ଭ ଲୋନ୍ ମାଡ଼ି
ତାପରେ ତମ ଜାଗାଟାକୁ ମା ମତେ କହନ୍ତି ସଦା, ଏଟା ପ୍ଲାନିଂ କରିକି ରାସ୍ତା କରିକି ଇଏ କରିଦଉନ ପୁରା ମୁଣ୍ଡ ଯାକେ।
କରିଦେଲା ହବ।
ଏଟା କରିଦିଅ, କରିଦେଇକି ତାକୁ ପ୍ଲଟିଂ ହଁ, ସବୁ ଥାଇକି କିନ୍ତୁ ମେନ୍ ରୋଡରେ ଖଣ୍ଡେ କିଣ।
କରିକି ହଁ।
ଆଉ କପି ଟିକେ ଲଗଉନ।
ଟିକା।
ହଁ।
ନାଇଁ, ମୁଁ ଲଗେଇ।
ସେ ଆମର ଯେ ବଡ ପୁରୁଣା ହବ, ସିଏ ଗୋଟିକ ତା ମା ଉପରେ, ତା ବାପା ଟିଚର, ମା ଟିଚର, ଇଏ ତ ସେକେଣ୍ଡ, ସେ ଫାଷ୍ଟ।
ମୁଣ୍ଡିଆ ମାରିବ ପରା। ମୁଣ୍ଡିଆ ମାର।
ସମସ୍ତଙ୍କୁ
ଆଇକି ମୁଣ୍ଡିଆ ମାରେ।
ସମସ୍ତଙ୍କୁ ମୁଣ୍ଡିଆ
ଆଇକି ମୁଣ୍ଡିଆ ମାରେ।
ସମସ୍ତଙ୍କୁ ମୁଣ୍ଡିଆ ମାରେ।
ଆଉ ମାରିଦା ଭଲ ଆଇ ଅଜାକୁ ଭଲ।
ସମସ୍ତେ ମାର, ସମସ୍ତେ ମାର। ମୁଣ୍ଡିଆ, ନୂଆ ଡ୍ରେସ୍ ପିନ୍ଧୁ ପରା।
ନୂଆ ଡ୍ରେସ୍ ପିନ୍ଧୁ, ମାରି ଆଗ ମୁଣ୍ଡିଆ।
ମୁଣ୍ଡିଆ ମାରିଲେ ଗାଡି ଆଉ ଗୋଟେ।
ଆଇ ନାଇଁ, ଆଉ ଗାଡ଼ି ହବ, ଏଇଟା ଦେବିନି।
ସମସ୍ତଙ୍କୁ ମୁଣ୍ଡିଆ ମାର, ସମସ୍ତଙ୍କୁ ମୁଣ୍ଡିଆ ମାର।
ଆଇକି ଆଇକି ମୁଣ୍ଡିଆ ମାରେ। ହଁ, ମୁଣ୍ଡିଆ ମାରେ ଆଇକି।
ଯାଇକି ମୁଁ କେହି ମୁଣ୍ଡିଆ ମାର ସମସ୍ତଙ୍କୁ ଯାଇକି।
ଓ, ତୁ ଟିକେ ମୁଣ୍ଡିଆ ମାରିଦେ ଯା।
ଦେଖ।
ତୁ ଟିକେ ମୁଣ୍ଡିଆ ମାରିଦେ ଯା।
ଏଇଠି, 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 ଏଇଠି ଅଜା।
ଅଜା, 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 ସେ ମାରିଦବ। ଏଇଠି, ଏଇଠି ଆଉ ଜଣେ ଅଜା।
ଏଇଠି, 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 ଏଇଠି ଅଜା। ଏଇଠି, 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 ନାଇଁ ମୁଣ୍ଡିଆ ମାର।
ଏଇଠି ଆଉ ଜଣେ।
ଏଇଠି, ଏଇଠି, ଏଇଠି ତାଙ୍କ
ଜାଣିଛି, ଜାଣିଛି, ସବୁ ଜାଣିଛି।
ସେ
ମୁଣ୍ଡିଆ ମୁଣ୍ଡିଆ ମାରିବ।
ପଳେଇ ଯାଉଛି। ଆ ସାଙ୍ଗ ଘରେ।
ଏପଟେ ଆଉ ଜଣେ ବାବା, ବାବା।
ନାଇଁ, ମୋ ଧର ମୁଣ୍ଡିଆ ମାରେ।
ନା, ନା।
ହାଲିଆ ହେଇଗଲାଣି।
ନାଇଁ, ମୁଁ କହିଦେଲି।
ତ ଆସିଛେ ନା।
ମୁଁ କହୁଛି ଟିକେ କେହି ପାଟି କରିବ।
ହଁ ହଁ ହଁ।
ଏଇ ବ୍ରିଜ କରେ ଯୋଉ ରାସ୍ତାଟା ନୁହଁ, ମୁଁ କହିଲି ହେଇଠି ପଶିଥିଲେ ଏଇ ଘରେ ବାହାରେ।
ଜୟ ମା ସୁରେଶ୍ୱରୀ। ଏଇଟା ବା ସୁବର୍ଣ୍ଣ।
ସୁରେଶ୍ୱର ନା ଏଇଟା?
ହଁ, ଏଇଟା ବା।
ସୁବର୍ଣ୍ଣ ମେରୁ, ସୁବର୍ଣ୍ଣ।
ଆଉ ସେଇଠି ଯେଉଁ ମାମୁଁ ଥିଲେ, ସେ ଆମକୁ କହିଲେ କି ଏଇଠି ପାତାଳୀ ଶ୍ରୀକ୍ଷେତ୍ର ଅଛି ଆଉ ସୁରେଶ୍ୱରୀ ମାଆଙ୍କ ମନ୍ଦିର ଅଛି। ଆଉ ସୁରେଶ୍ୱରୀ ମାଆଙ୍କର ମନ୍ଦିରଟା ସେଇଠୁ ପାଖରେ ଥିଲା, 1 କିଲୋମିଟର, 2 କିଲୋମିଟର ଏମିତି କିଛି ଡିଷ୍ଟାନ୍ସ ଥିଲା। ବାକି ପାତାଳୀ ଶ୍ରୀକ୍ଷେତ୍ର ଥିଲା 50 କିଲୋମିଟର। ତ ଆମେ ସେଇଠିକି ଯାଇପାରିବୁନୁ, କାହିଁକିନା ଆମକୁ ପୁଣି ନେକ୍ସଟ ଦାରିଙ୍ଗବାଡ଼ି ଯିବାର ଥିଲା। ଆଉ ଆମେ ଭାବିଲୁ କି ହଁ, ଠିକ୍ ଅଛି, ଆମେ ଏଇଠି ଯାଇକିନା ଟିକେ ବୁଲିକି ଆସିବା। ଆଉ ସେଇଠି ସୁନା ବର୍ଷା ହେଇଥିଲା, ସେଥିପାଇଁ ସେଇ ଜାଗାର ନାଁ ଦିଆଯାଇଛି ସୁବର୍ଣ୍ଣପୁର, ମାନେ ସୋନପୁରକୁ ସୁବର୍ଣ୍ଣପୁର ବୋଲି କୁହାଯାଏ ବୋଲି ସେ ଆମକୁ କହିଲେ। ତ ଆମେ ଆସିଥିଲୁ ତାପରେ ସୁରେଶ୍ୱରୀଙ୍କର ମନ୍ଦିର। ଆଉ ଏବେ ଚାଲନ୍ତୁ, ଆମେ ପ୍ରଥମେ ମାଆଙ୍କର ଦର୍ଶନ କରିଦେବା ଆଉ ତାପରେ ଆମେ ଯିବା ଦାରିଙ୍ଗବାଡ଼ି।
ହଁ, ଏଇ ବାଟେ ଯିବା ସିଧା।
ଜୟ ରାଧେ।
ଆଉ ଆମେ ମାଆଙ୍କର ଦର୍ଶନ କଲୁ ଆଉ ମାଆଙ୍କ ମନ୍ଦିର ବହୁତ ବଢ଼ିଆ ଲାଗିଲା ବି ଦେଖିବା ପାଇଁ।
ବାହାରକୁ ଯାଅ। ତମେ ଆସ, ତମେ ଆସ ପୁଅକୁ ଧରିକି। ଏଇଟା ଅନେଇଦେଲୁ ଧନ, ଟିକେ ଟାଟା କରିଦେଲୁ। ହଉ।
ଆଉ ତାପରେ ଆମେ ଆସିଥିଲୁ, ଦେଖନ୍ତୁ, ଏଇ ଲୁଗା ଦୋକାନକୁ। ଦୋକାନ ମାନେ ସେଇଠି ସେ ଘର ବି ଆଉ ସେ ସେଇଠି ବୁଣୁଛନ୍ତି ଆଉ ସପ୍ଲାଏ ବି ହେଉଛି ବୟନିକା ଭୁବନେଶ୍ୱରକୁ ଆଉ ସବୁ ଜାଗାକୁ ବି ତାଙ୍କର ସପ୍ଲାଏ ହେଉଛି। ଆଉ ଆମେ ଯେଉଁ ହୋଟେଲରେ ରହୁଥିଲୁ, ସେଇଠି ସେ ଆମକୁ କହିଥିଲେ କି ତାଙ୍କ ନମ୍ବର ଦେଇ ଦେଇଥିଲେ କି ଏଇଠିକି ଯାଆନ୍ତୁ, ଆପଣ ଠିକ୍ ପ୍ରାଇସ୍ରେ ଠିକ୍ ଜିନିଷ ପାଇଯିବେ। ଆଉ ଆମେ ଆକ୍ଚୁଆଲି ପୁରା ବେଷ୍ଟ ଜିନିଷ ପାଇଛୁ ପୁରା ବେଷ୍ଟ ପ୍ରାଇସ୍ରେ। ଆଉ ଆମେ ସବୁ ଜିନିଷ ସେଇଠୁ ନେଇକି ଆସିଲୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. See you in my next video. ମାନେ ଦାରିଙ୍ଗବାଡ଼ି ପୁଣି ଥରେ ଦେଖା ହେବା। ବାଏ।